ପାତ୍ରପୁର ତହସିଲ ପାଲଟିଛି ମାଟି ମାଫିଆଙ୍କ ଭୂସ୍ୱର୍ଗ। ଦିନରାତି ଚାଲିଛି ବେଆଇନ ମାଟି ଉତ୍ତୋଳନ। କୋଟି କୋଟି ଟଙ୍କାର ରାଜସ୍ୱ ହାନି ଅଭିଯୋଗ। ଧରପଗଡ଼ ନାଁରେ ଚାଲିଛି କି ଲୋକଦେଖାଣିଆ କାର୍ଯ୍ୟାନୁଷ୍ଠାନ? ପ୍ରଶାସନ ଉପରେ ଉଠିଲା ପ୍ରଶ୍ନ। ଗଞ୍ଜାମ ଜିଲ୍ଲା ପାତ୍ରପୁର ତହସିଲ ଏବେ ମାଟି ମାଫିଆଙ୍କ ପାଇଁ ସ୍ୱର୍ଗ ପାଲଟିଥିବା ଅଭିଯୋଗ ହେଉଛି। ଦିନରାତି ବେଆଇନ ଭାବେ ମାଟି ଉତ୍ତୋଳନ ଓ ପରିବହନ କରି ଚାଲୁଥିବା ବେଳେ ସ୍ଥାନୀୟ ପ୍ରଶାସନ ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିବା ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଅଭିଯୋଗ ଅନୁଯାୟୀ, ପାତ୍ରପୁର ତହସିଲ ଅଞ୍ଚଳରେ ପ୍ରତିଦିନ ହେଉଛି ଶହ ଶହ ଟ୍ରିପ୍ ମାଟି ଚୋରା ଚାଲାଣ। ଫଳରେ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ଘଟୁଥିବା ବେଳେ ଚାଷ ଜମି, ସରକାର ଜମି ଓ ଜଳାଶୟ ଅଞ୍ଚଳ ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବେଆଇନ ମାଟି ଉତ୍ତୋଳନ ସମ୍ପର୍କରେ ରାଜସ୍ୱ ବିଭାଗ କର୍ମଚାରୀଙ୍କ ଅଭିଯୋଗ କଲେ ବିଭାଗ ପକ୍ଷରୁ ଚଢ଼ାଉ କରିବା ବଦଳରେ ଅଭିଯୋଗକାରୀଙ୍କ ସୂଚନା ସମ୍ପୃକ୍ତ ମାଫିଆ ପାଖକୁ ପହଞ୍ଚି ଯାଉଛି। ଫଳରେ ଅଭିଯୋଗକାରୀମାନେ ମାଫିଆଙ୍କ ଆକ୍ରୋଶର ଶିକାର ହେଉଥିବା ଦାବି କରାଯାଇଛି। ଅନ୍ୟପଟେ ମୁଖ୍ୟ ରାସ୍ତାରେ ଚାଲିଥିବା ବେଆଇନ ମାଟି କାରବାର ଉପରେ ତହସିଲ ଓ ଖଣି ବିଭାଗ କେବଳ ଲୋକ ଦେଖାଣିଆ ପଦକ୍ଷେପ ନେଉଥିବା ଅଭିଯୋଗ ହେଉଛି। ଧରପଗଡ଼ ନାଁକୁ କିଛି ଟ୍ରାକ୍ଟର ନାମରେ ସ୍ୱଳ୍ପ ଜରିମାନା ଆଦାୟ କରି ପୁଣି ମାଟି ପରିବହନକୁ ସୁଯୋଗ ଦିଆଯାଉଥିବା ନେଇ ପ୍ରଶ୍ନ ମଧ୍ୟ ଉଠିଛି। ତେବେ ଏହି ବେଆଇନ କାରବାର ପଛରେ କାହାର ହାତ ରହିଛି? କିଛି ଅସାଧୁକ କର୍ମଚାରୀ ଓ ମାଫିଆଙ୍କ ମଧ୍ୟରେ ଚାଲିଥିବା ମଧୁଚନ୍ଦ୍ରିକା ଯୋଗୁଁ ନିର୍ବିଘ୍ନରେ ଚାଲିଛି କି ଏଭଳି କାରବାର? ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଠିଛି ନାନା ପ୍ରଶ୍ନ। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ, ଖଣି ବିଭାଗ ଓ ପାତ୍ରପୁର ତହସିଲ ପକ୍ଷରୁ କିଭଳି ପଦକ୍ଷେପ ଗ୍ରହଣ କରାଯାଉଛି। Bureau report, Narad news Odia.